ଜୁନ୍ ମାସରେ ଦକ୍ଷିଣ-ପଶ୍ଚିମ ମୌସୁମୀ ଆସିବା ସମୟରେ ଏଲନିନୋର ପ୍ରଭାବ ରହିବ ଆଉ ଏଲନିନୋ ସକ୍ରିୟତା ଫଳରେ ବର୍ଷା ହ୍ରାସ ପାଇବ। ଏଣୁ ଏବେଠାରୁ ବିଭିନ୍ନ ମଡେଲ ଆକଳନ କରିବା ଆରମ୍ଭ କରିଛନ୍ତି ଯେ ଚଳିତ ବର୍ଷ ସାରା ଦେଶରେ ଓ ରାଜ୍ୟରେ ସ୍ୱାଭାବିକଠାରୁ ବର୍ଷା କମ୍ ହେବ।
ଚଳିତ ବର୍ଷ ମୌସୁମୀ ଋତୁରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। କେବଳ ରାଜ୍ୟ ନୁହେଁ, ସାରା ଦେଶରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବା ନେଇ ଆଇଏମ୍ଡି ଆଗୁଆ ଆକଳନ କରିସାରିଛି। ତେବେ ରାଜ୍ୟ ଉପରେ ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁର ପ୍ରଭାବ କିଭଳି ଭାବରେ ରହିବ, ସେ ନେଇ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁ ରହିଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ 18କୁ ସ୍ୱାଗତ କରିବି। ଏବେଠୁ ସମସ୍ତଙ୍କର ଗୋଟିଏ ଚିନ୍ତା ପଡ଼ିଯାଇଛି ଯେ ଏଥର ମୌସୁମୀରେ କମ୍ ବର୍ଷା ହେବ। ମଡେଲ ଗୁଡ଼ିକ ଆକଳନ କରୁଛନ୍ତି ଯେ ଏଲନିନୋର ପ୍ରଭାବ ରହିବା ହେତୁ ଦେଶରେ କମ୍ ବର୍ଷା ରହିବ। ଏଲନିନୋ କ'ଣ ଏବଂ ଏଲନିନୋର ପ୍ରଭାବ କିଭଳି ଭାବରେ ରହିବ?
ନାଇଁ, ଆମର ଯେଉଁ ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ଯେଉଁ ରହିଲା, ଆପଣ ଇଣ୍ଡିଆ, ବାଂଲାଦେଶ, ଆପଣଙ୍କର ଶ୍ରୀଲଙ୍କା, ପାକିସ୍ତାନ ଯେଉଁ ରିଜନ୍ ରହିଲା, ଏଠି ଆପଣଙ୍କର ଏଇ ମନସୁନ୍ ପିରିୟଡ଼ରେ ବା ଏଇ ସିଜନରେ ଆପଣଙ୍କର ଆବନର୍ମାଲି ହିଟ୍ ଥାଏ। ହିଟ୍ ଥିଲେ ଏଠି ଲୋ ପ୍ରେସର ଜୋନ୍ ଡେଭଲପ୍ କରେ। ଆପଣ ଡିଷ୍ଟାନ୍ସରେ ପ୍ରଶାନ୍ତ ମହାସାଗରରେ ସେଠି ଆପଣଙ୍କର ହାଇ ପ୍ରେସର ଥାଏ। ୱିଣ୍ଡଟା ଲାର୍ଜ ଡିଷ୍ଟାନ୍ସରୁ ଆସେ। ଆଉ ଯେତେବେଳେ ୱିଣ୍ଡଟା ପ୍ରଶାନ୍ତ ମହାସାଗରରେ ଆସେ, ସେ ପ୍ରଶାନ୍ତ ମହାସାଗର, ଇଣ୍ଡିଆନ୍ ଓସେନ୍ ବା ବଙ୍ଗୋପସାଗର ଏମିତି ବହୁତ ସାରା କଭର କରି ଆସିଲା ବେଳକୁ ଇଣ୍ଡିଆରେ, କାରଣ ସାଧାରଣତଃ ଆମର ଏଇ ସମୟରେ ଅଧିକ ଲୋ ପ୍ରେସର ଫର୍ମ ହୁଏ ଜୁନ୍ ଟୁ ସେପ୍ଟେମ୍ବର ମାସ ଭିତରେ, ସେଟା ଫେଭରେବୁଲ୍ ହୁଏ ଅଧିକରୁ ଅଧିକ ବର୍ଷା କରିବା ପାଇଁ। କାରଣ ମନସୁନ୍ ବେଳେ ଆପଣଙ୍କୁ ତୁହାକୁ ତୁହା ବର୍ଷା ଦେଖାଯାଏ। କାରଣ ସକାଳେ ବର୍ଷା ହେଉଥିବ, ପୁଣି ଦୁପହରେ ବି ବର୍ଷା, ପୁଣି ରାତିକି ବର୍ଷା। କାରଣ ମନସୁନ୍ ୱିଣ୍ଡଟା ଯେଉଁ ଲାର୍ଜ ଡିଷ୍ଟାନ୍ସରୁ ଆସୁଛି ସମୁଦ୍ର ପଟ ଦେଇକିରି, ସେ ମଏଶ୍ଚର ଗୁଡ଼ା ସବୁ ଯେତିକି ବର୍ଷା ହେଲା ପରେ ମଏଶ୍ଚର ସରିଯାଉଛି ବା ଏକ୍ଜଷ୍ଟ ହେଇଯାଉଛି, ପୁଣି ସେ ମଏଶ୍ଚର ଫିଲ୍ଅପ୍ ହେଇଯାଉଛି। କିନ୍ତୁ ସେଇଟା ଅନ୍ୟ ସିଜନରେ ନଥାଏ, କେବଳ ଜୁନ୍ ଟୁ ସେପ୍ଟେମ୍ବର ମାସରେ ଏଇଟା ଦେଖାଯାଇଥାଏ। ସେଟାକୁ ମନସୁନ୍ର ଏହି କ୍ରାଇଟେରିଆ ରହୁଛି। କିନ୍ତୁ ଯେଉଁ ମାନେ ସେଠି ହାଇ ପ୍ରେସର ରହେ, ହାଇ ପ୍ରେସର ମାନେ ଲା ନିନା ଟାଇପ୍ର ଥାଏ। କିନ୍ତୁ ଦେଖାଯାଏ ଯେ 3-4 ବର୍ଷ, ସେମିତି କୌଣସି ତାର ଏକ୍ଜାକ୍ଟ ଇୟର୍ ନାହିଁ, ସେଠି ସମୟ ସମୟ ବା 2-3 ବର୍ଷରେ ବା 3-4 ବର୍ଷରେ ସେଠି ଆବନର୍ମାଲି ଟେମ୍ପରେଚର ବଢ଼ିଯାଏ। ସମୁଦ୍ର ପତନ ଯେତିକି ତାପମାନ ରହିବା କଥା ତାଠାରୁ ଅଧିକ ହୋଇଯାଏ। ଅଧିକ ଯଦି ଲୋ ପ୍ରେସର ଯାଏ, ସେମାନେ କହୁଛନ୍ତି ଯଦି ସମୁଦ୍ର ପତନ ଯେଉଁ ତାପମାନ ରହିବା କଥା ସି ସର୍ଫେସ୍ ଟେମ୍ପରେଚର, ତାଠୁ 0.5 ଡିଗ୍ରୀ ସେଲସିୟସ୍ ଯଦି ଅଧିକା ହେଲା ତାକୁ ଏଲିନୋ କହୁଛନ୍ତି। ଆଉ 0.5 ଡିଗ୍ରୀ ସେଲସିୟସ୍ରୁ 1 ଡିଗ୍ରୀ ସେଲସିୟସ୍ ଭିତରେ ରହିଲେ ତାକୁ କହୁଛନ୍ତି ୱିକ୍ ଏଲିନୋ। 1.0ରୁ 1.5 ଡିଗ୍ରୀ ସେଲସିୟସ୍ ଭିତରେ ଯଦି ଟେମ୍ପରେଚର ରହିଲା ନର୍ମାଲ ଠାରୁ, ତାକୁ କହୁଛନ୍ତି ମଡରେଟ୍ ଏଲିନୋ। ମୋର୍ ଦାନ୍ 1.5 ଡିଗ୍ରୀ ସେଲସିୟସ୍ ରହିଲା ଯଦି ନର୍ମାଲ ଠାରୁ, ତାକୁ କହୁଛନ୍ତି ଷ୍ଟ୍ରଙ୍ଗ ଏଲିନୋ, ଯେଉଁଟାକି ଆମ 2015ରେ ବି ହେଇଥିଲା, 2015।
ସାର୍, ଯେତେବେଳେ ଏ ବର୍ଷ ମଧ୍ୟ ଆପଣ କହୁଛ, ଯାହା ମଡେଲ ଗୁଡ଼ିକ କହୁଛନ୍ତି ଯେ ଏଥର ସୁପର ଏଲିନୋ ବା ଷ୍ଟ୍ରଙ୍ଗ ଏଲିନୋ ଦେଖିବାକୁ ମିଳିବ, ବିଶେଷ କରି ଦ୍ୱିତୀୟାର୍ଦ୍ଧରେ, ମୌସୁମୀର ଦ୍ୱିତୀୟାର୍ଦ୍ଧରେ, ତ ଏଭଳି ସ୍ଥିତି ଆଗରୁ କେବେ ହେଇଥିଲା କି?
ହଁ, ନାଇଁ, ଆମର 2015ରେ ଥିଲା ଏଇ ପ୍ରକାର ସିଚୁଏସନ୍, ମାନେ ଆରାଉଣ୍ଡ 2.5, 2.6 ପର୍ଯ୍ୟନ୍ତ।